ଟେଷ୍ଟ ମ୍ୟାଚ୍ ମଝିରେ ହଠାତ୍ ଅବସର ଘୋଷଣା କଲେ ଏହି ଭାରତୀୟ ବୋଲର। ତାଙ୍କ ନିଷ୍ପତ୍ତି ଶୁଣି ସବୁ ଆଶ୍ଚର୍ଯ୍ୟ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ରାଜକୋଟରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଛି। ସେପଟେ ଜଣେ ଭାରତୀୟ ବୋଲର ମ୍ୟାଚ୍ ମଝିରେ ଅବସର ଘୋଷଣା କରିଛନ୍ତି। ଏହି ବୋଲର ତାଙ୍କ ନିଷ୍ପତ୍ତିରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଏହି ବୋଲରଙ୍କ ନାମ ହେଉଛି ବରୁଣ ଆରୋନ। 2024 ରଣଜୀ ଟ୍ରଫିରେ ଝାଡ଼ଖଣ୍ଡ ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ବରୁଣ ଆରୋନ ପ୍ରଥମ ଶ୍ରେଣୀ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଏହି ମ୍ୟାଚ୍ 16ରୁ 19 ଫେବୃଆରୀ ମଧ୍ୟରେ ଖେଳାଯିବ। ରଣଜୀରେ ଝାଡ଼ଖଣ୍ଡ ପାଇଁ ଖେଳୁଥିବା ବରୁଣ ଆରୋନ ହଠାତ୍ ଅବସର ଘୋଷଣା କରିଛନ୍ତି। ରାଜସ୍ଥାନ ବିପକ୍ଷ ମ୍ୟାଚ୍ ପରେ ସେ ରେଡ୍ ବଲ୍ କ୍ରିକେଟରୁ ବିଦାୟ ନେବେ। ବରୁଣ ଆରୋନ ମଧ୍ୟ ଭାରତ ପାଇଁ ଖେଳିଛନ୍ତି। 65ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିବା ବରୁଣ ଆରୋନ ମଧ୍ୟ ଭାରତ ପାଇଁ ନଅଟି ଟେଷ୍ଟ ଏବଂ ନଅଟି ଦିନିକିଆ ଖେଳିଛନ୍ତି। ଭାରତ ପାଇଁ ନଅଟି ଟେଷ୍ଟରେ ସେ ତାଙ୍କ ନାମରେ 18ଟି ୱିକେଟ୍ ନେଇଛନ୍ତି। ୱାନ୍ ଡେ ଇଣ୍ଟରନ୍ୟାସନାଲରେ ସେ 11 ୱିକେଟ୍ ନେଇଥିଲେ।